Back to Satya Himadri Lifestyle. ଆଜି ଆମେ ଫୁଲ୍ ଭିଡ଼ିଓ ହେବାକୁ ଯାଉଛୁ, ଯେଉଁ ଆମେ ଯାଇଥିଲୁ
ଆଜି ଆମର ଫୁଲ ମନାଲି ଭିଡ଼ିଓ ପୁରା ରହିବ, କଣ କେମିତି ତାର ଖର୍ଚ୍ଚ ଖର୍ଚ୍ଚ ପୁରା ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ, ସେଠିକା ଖର୍ଚ୍ଚ,
ଏଇଠୁ ଭୁବନେଶ୍ୱର ଟୁ ମନାଲି। ପୁରା କଣ କେମିତି ରହୁଛି? ଖାଇବା ପିଇବା, ମୋ ଢୁଲି
ଓଇ ଟୋଟାଲ କେତେ ଖର୍ଚ୍ଚ କଷ୍ଟ ଯାଉଛି ସେଠି ବୁଲିବାକୁ ଯିବାକୁ।
ପୁରା ଟୋଟାଲ। ତ ମୁଁ ଏଠି ଯୋଉ ସାଇଡ଼ରେ ଆପଣଙ୍କୁ ଗୋଟେ ଲେଖା ଦେଖେଇ ଦେଇଛି, ତ ସେଇଟା ହିସାବରେ ଆମେ ସବୁ ଆଜି ଆପଣଙ୍କୁ ଜଣେଇବୁ। ଫାର୍ଷ୍ଟ ଆମର ଆସିବ ଟ୍ରାନ୍ସପୋର୍ଟିଂ, ତାପରେ ହୋଟେଲ, ରେଷ୍ଟୁରାଣ୍ଟ, ଆଉ ରହିଲା ଆକ୍ଟିଭିଟି, ଆଉ ମାନେ ଆଉ ଯାହା ଆପଣ ସେଠି କରିବେ, ଡ୍ରେସ୍ ରହିଲା, ଇଏ ରହିଲା, ସେସବୁ ଏଇଟା ଆପଣଙ୍କ ଖର୍ଚ୍ଚ, ଆମେ ବତେଇବୁନୁ, କାରଣ ସବୁ ଜାଗାରେ ସେସବୁ ଜିନିଷ ଭେରି କରେ। ଖାଇବା ଜିନିଷ ଆଉ ଯେଉଁ ଡ୍ରେସ୍ ମେଟେରିଆଲ୍ ହେଲା, ସେ ସବୁ ଅଲଗା ଅଲଗା ଜାଗାରେ ଅଲଗା ଅଲଗା କଷ୍ଟ ଅଛି। ତ ଆପଣମାନେ ନିଜ ନିଜ ସିଏ ପକେଇବେ, ମୁଁ ଆଉ ଏଥିରେ ପକେଇବି। ଫାର୍ଷ୍ଟ ହେଉଛି ଆମର ଆସିବ ଟ୍ରାନ୍ସପୋର୍ଟିଂ। ଟ୍ରାନ୍ସପୋର୍ଟିଂରେ ଆମର ହେଉଛି ଏଠୁ ଭୁବନେଶ୍ୱର ଟୁ ମନାଲି ବାଏ ଟ୍ରେନ୍ ରହୁଛି। ମନାଲି ନୁହେଁ ତ ଡାଇରେକ୍ଟ ହେଉଛି ରହୁଛି ଆମର ଦିଲ୍ଲୀକୁ, ଡାଇରେକ୍ଟ ମନାଲିକୁ ନାହିଁ ତ ଦିଲ୍ଲୀ ପର୍ଯ୍ୟନ୍ତ ଆମର ବାଏ ଟ୍ରେନ୍, ନହେଲେ ବାଏ ଫ୍ଲାଇଟ୍ ରହୁଛି, ଆଉ ବସ୍ ହେଉଛି କି ନାହିଁ ମୁଁ ଜାଣିନି। ତ ଟ୍ରେନ୍ରେ କଷ୍ଟ କେତେ ଆସିବ ମୁଁ ବହୁତ କହିବି, ଫ୍ଲାଇଟ୍ରେ କଷ୍ଟ କେତେ ଆସିବ। କି ଆମେ ଯାଇଥିଲୁ ଟ୍ରେନ୍ରେ, ତ ଟ୍ରେନ୍ରେ କଷ୍ଟ ରହୁଛି, ଆମେ ଥାର୍ଡ଼ ଏସି, ରାଜଧାନୀର ଥାର୍ଡ଼ ଏସିରେ ଯାଇଥିଲୁ। ଥାର୍ଡ଼ ଏସିରେ ରହୁଛି 3600, ଯେଉଁଟାକି ପୁରା ଭୁବନେଶ୍ୱର ଟୁ ଦିଲ୍ଲୀରେ ନେଇକି ଛାଡ଼ିବ 3600 ବାଇ ଟ୍ରେନ୍ ପର୍ ପର୍ସନ୍। ଯଦି ଡୁଆଲ୍ ଯାଉଛନ୍ତି ତ ସେଇ ହିସାବରେ ଆପଣ କାଲକୁଲେଟ୍ କରିଦେବେ ଇଣ୍ଟୁ ଟୁ। ଆଉ ଏଇଟା ଗଲା ଟ୍ରେନ୍। ଯଦି ଆପଣ ଫ୍ଲାଇଟ୍ରେ ଭୁବନେଶ୍ୱର ଟୁ ଦିଲ୍ଲୀ ଯାଉଛନ୍ତି ତ ସେଇଟା ଆଭରେଜଲି ପଡ଼ିବ 5000, ମାନେ ଅତି କମ୍ଟା, ସବୁଠୁ କମ୍ଟା ହେଉଛି 5000। ତାପରେ ଆପଣ ତାର କ୍ଲାସ୍ ନେଇକି, ତାର ଟାଇମିଂ ନେଇକି, ସବୁ ନେଇକି ସେଇଟା ଭେରି କରେ ପ୍ରାଇସ୍ଟା। ତାପରେ କେଉଁଥିରେ ଅଫର୍ ଲାଗିବ, ଅଫର୍ ଲାଗିବନି, ସବୁ ପ୍ରାଇସ୍ ତ ଅଲଗା ଅଲଗା ଅଛି ନା ଫ୍ଲାଇଟ୍ର, କିନ୍ତୁ ନର୍ମାଲ୍ 5000। ଆପଣ ଯାଇକି ଏଠି ଦିଲ୍ଲୀରେ ପହଞ୍ଚିଗଲେ, ସେଥିରେ ଟ୍ରେନ୍ରେ ଗୋଟେ ରହୁଛି ଖାଇବା ଇନକ୍ଲୁଡ଼ ରହୁଛି, ଯେଉଁଟାକି 1180 ଟଙ୍କାରେ ସେମାନେ ଆଡ଼୍ କରୁଛନ୍ତି ଯେତେବେଳେ ଆପଣ ଟିକେଟ୍ ବୁକ୍ କରିବେ। ତ 1180 ଟଙ୍କା ଯଦି ଆପଣ ଚାହିଁବେ ସେଟାକୁ ନେଇପାରିବେ, ଯଦି ନ ଚାହିଁପାରିବେ ସେଟାକୁ କ୍ୟାନସଲ୍ କରିଦେବେ, ଆପଣ ନିଜ ଓନ୍ ଖାଇବା ସେଠି ଖାଇବେ। ନହେଲେ ଯଦି ଆପଣଙ୍କୁ ସେଠିକାର ଖାଇବା ଇଚ୍ଛା ହେଲା ତ ସେଠୁ ଆପଣ ଅର୍ଡ଼ର କରିକି ଖାଇପାରିବେ। ତ ଏଇଟା ଆମର ଟ୍ରେନ୍ ଟ୍ରାନ୍ସପୋର୍ଟିଂ ପଳେଇଲା। ସେଠି ଟ୍ରେନ୍ରେ ଆଉ ଏକ୍ସଟ୍ରା କଷ୍ଟ କିଛି ବି ନାହିଁ। ସେଠି ଆଉ ଯାହା ଆପଣ ଛୋଟ ମୋଟ କିଣିକି ଖାଇବେ ସେଟା ଆପଣଙ୍କର ଓନ୍ କଷ୍ଟ। ତ ଆମେ ଫାଇନାଲି ଦିଲ୍ଲୀରେ ପହଞ୍ଚିଗଲେ। ତ ଦିଲ୍ଲୀରେ ପହଞ୍ଚି ସାରିଲା ପରେ ଆପଣଙ୍କର ରହିବ ରାତିରେ ଭଲଭୋ ଗୁଡ଼ା ପ୍ରାୟତଃ ରାତିରେ ହିଁ ଯାଏ। ମାନେ ଯେଉଁ ଧର ଦିଲ୍ଲୀରେ ଯଦି ଆପଣ ରାତିରେ ପହଞ୍ଚୁଛନ୍ତି ତାହେଲେ ଠିକ୍ ଅଛି, ମାନେ 4ଟା 5ଟା ବେଳେ ସନ୍ଧ୍ୟାବେଳେ ପହଞ୍ଚୁଛନ୍ତି ତ ଠିକ୍ ଅଛି, ଫ୍ରେଶ୍ ହେଇକି ଅଧଘଣ୍ଟା ଘଣ୍ଟା ଏଠି ସେଠି ବୁଲିଦେଲେ ତ 7ଟାରେ ଭଲଭୋ ଷ୍ଟାର୍ଟ ହେଇଯାଉଛି 7ଟାରୁ, ତ ଆପଣ ଆରାମସେ ମନାଲି ପାଇଁ ଭଲଭୋରେ ଯାଇପାରିବେ। କିନ୍ତୁ ଯଦି ଆପଣ ସକାଳୁ ଯାଇକି ପହଞ୍ଚୁଛନ୍ତି, ମାନେ 7ଟା 8ଟା 9ଟା ୟା ଭିତରେ ଯାଇକି ପହଞ୍ଚୁଛନ୍ତି, ତ ଆପଣଙ୍କୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ମାନେ ସେଠି ତ ଫ୍ରେଶ୍ ହେଇନଥିବେ, ୱାସରୁମ୍ ଦରକାର, ସବୁ ପ୍ରକାର ଦରକାର ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ହୋଟେଲ। ହୋଟେଲ ବୁକ୍ କରିବେ, ସେଥିପାଇଁ ତ ଅଲଗା କଷ୍ଟ। କିନ୍ତୁ ହୋଟେଲ ଆମେ ବୁକ୍ କରିଥିଲୁ, କିନ୍ତୁ ସେଇଟା ସମସ୍ତେ ହୋଟେଲ ତ ବୁକ୍ କରିବେନି କି କ'ଣ ହେଲା, କିନ୍ତୁ ଆମେ ହୋଟେଲ ବୁକ୍ କରିଥିଲୁ, ତାର ପର୍ ଡେ କଷ୍ଟ ଥିଲା 600। ତ ଆମେ ଦିନ 11ଟା ବେଳେ ବୁକ୍ କଲୁ ଆଉ ରାତି 9ଟା ବେଳକୁ ଆମେ ଚେକ୍ ଆଉଟ୍ କରିଦେଇଥିଲୁ। ତ ତା ପର୍ ଡେ କଷ୍ଟ ଆମର ଥିଲା 600। ଆଉ ହେଉଛି ସେଠୁ ଆମେ ମନାଲି ପାଇଁ ବାହାରିଲୁ। ମନାଲି ପାଇଁ ଆମେ ବୁକ୍ କରିଥିଲୁ ଭଲଭୋ, ଯେଉଁଟାକି ଭଲଭୋର ପର୍ ପର୍ସନ୍ କଷ୍ଟ ରହୁଛି 1500 ପର୍ ହେଡ଼୍। 1500 ଇଣ୍ଟୁ ଯଦି ଦୁଇ ଜଣ ଯାଉଛନ୍ତି 1500 ଇଣ୍ଟୁ ଟୁ। ସବୁବେଳେ ମନେ ରଖିବେ, ମୁଁ ପର୍ ପର୍ସନ୍ ହିସାବରେ ଆପଣଙ୍କୁ ରେଟ୍ କହୁଛି, ତ ଆପଣ ଯେତେ ଜଣ ସେଇ ହିସାବରେ ଯିବେ ଇଣ୍ଟୁ ଟୁ ଇଣ୍ଟୁ ଥ୍ରୀ ଆପଣ କରିପାରିବେ ସେଇଟାକୁ। ଆଉ ଭଲଭୋରେ ଏକ୍ସଟ୍ରା କଷ୍ଟ କିଛି ନାହିଁ। ସେଠୁ ସେ ନେଇକି ରଖିବ ପାଖ ତ ରେଷ୍ଟୁରାଣ୍ଟ ରଖିବ, ସେଠି ଆପଣ ମିଲ୍ ଖାଇପାରିବେ। କାରଣ ରାତିରେ ଆପଣ ଭଲଭୋ 12ଟା, ଲାଷ୍ଟ ଭଲଭୋ ହେଉଛି ଦିଲ୍ଲୀର 12ଟା, 12ଟା ପରେ ଆଉ ଭଲଭୋ ନାହିଁ ମନାଲି ପାଇଁ। ଯେଉଁଟା 12ଟାରେ ଏଠୁ, ମାନେ ଆପଣ ଯେଉଁ 12ଟାରେ ଯେଉଁ ଭଲଭୋରେ ଯିବେ ସେଟା ନେଇକି ମନାଲିରେ ପହଞ୍ଚେଇବ 1:30ଟାରେ, ଦିନ 1:30 ଯେଉଁଟା ଲଞ୍ଚ ଟାଇମ୍, ସେ 1:30ରେ ପହଞ୍ଚେଇବ, ଗୋଟେ 1:30 ପାଖାପାଖି ପହଞ୍ଚେଇବ। ଆଉ 12ଟା ପରେ ଆଉ ଭଲଭୋ ନାହିଁ। ତ ସେ ଏଠୁ 12ଟାରେ ନେଲେ ବି ସେ ଆପଣଙ୍କୁ ନେଇକି ଅଧା ବାଟରେ ରେଷ୍ଟୁରାଣ୍ଟରେ ରଖିବ, ତ ଆପଣ ସେଠୁ କିଛି ପେଟ ପୂଜା କରିଦେଲେ, ତ ସେଠୁ ପୁଣି ଆଉ କେଉଁଠି ରଖିବନି, ଏକାଥରେ ଯାଇକି ରଖିବ ବ୍ରେକଫାଷ୍ଟ ଟାଇମ୍ରେ ମନାଲି ପାଖାପାଖି ବ୍ରେକଫାଷ୍ଟ ଟାଇମ୍ରେ। ତ ସେଠି ବି ଆପଣ କିଛି ବ୍ରେକଫାଷ୍ଟ କରିଦେଲେ। ତ ସେସବୁ କଷ୍ଟ ମୁଁ ଏଠି ଇନକ୍ଲୁଡ଼ କରୁନି, କାରଣ ସମସ୍ତେ ନିଜ ନିଜ ପସନ୍ଦର ଖାଇବା ଖାଇବେ, ତ ତା କଷ୍ଟ ଆପଣ ନିଜେ ମ୍ୟାନେଜ୍ କରିବେ, କମ୍ କରିପାରିବେ, ବେଶୀ କରିପାରିବେ, ସେଇଟା ମୁଁ କିଛି ଆଡ଼୍ କରୁନି।
ତ ସେଠୁ ଗଲା ପରେ ଆମେ ପହଞ୍ଚିଗଲେ ମନାଲି। ବାସ୍, ଆମର ଦିଲ୍ଲୀ ପ୍ୟାକେଜ୍ ଖତମ। ତ ସେଇଠି ଯଦି ଆପଣ ପ୍ୟାକେଜ୍ ନେବାକୁ ଚାହିଁବେ, ନେଇପାରିବେ। ବହୁତ ସାରା ଗାଡ଼ି, ବହୁତ କ୍ୟାବ୍ ସେଠି ହେଉଛି, ମାନେ ଏମିତି ପ୍ୟାକେଜ୍ ନେବା ପାଇଁ 2-3 ଦିନ, 4 ଦିନ, 5 ଦିନ ଏମିତିଆ ପ୍ୟାକେଜ୍ ଦେବା ପାଇଁ ସେମାନେ ରହିଥିବେ ସବୁ ସେଠି। କିନ୍ତୁ ମୋ ହିସାବରେ କୌଣସି ପ୍ୟାକେଜ୍ ଭଲ ନୁହେଁ, କାରଣ ବୁଲିବାକୁ ଆପଣଙ୍କୁ ମାତ୍ର 3 ଦିନ, 3 ଦିନ ହାଏଷ୍ଟ ଦରକାର, 3 ଦିନ ଯେଉଁଟାକି, ଆଉ ନହେଲେ କିଛି ନାହିଁ ସେଠି। ମାନେ ଯେଉଁ 4 ଦିନ, 5 ଦିନ, 6 ଦିନ ସେମାନେ କୁହନ୍ତି ପ୍ୟାକେଜ୍ ନିଅ, ସେଇଟା ନେଇକି କିଛି ଲାଭ ହିଁ ନାହିଁ। ଯେଉଁ ହୋଟେଲ ବୁକ୍ କରିଥିବେ, ସେ ହୋଟେଲରେ ପହଞ୍ଚିଗଲେ। ହୋଟେଲଟା ଆପଣ ଏଠୁ ବୁକ୍ କରିଦେବେ, କେଉଁଠୁ? ଦିଲ୍ଲୀରେ ପହଞ୍ଚିଲା ପରେ, କାରଣ ସାଙ୍ଗେ ସାଙ୍ଗେ ବୁକ୍ କଲେ ସେଇଟା ଟିକେ କମ୍ ଦେଖାଏ, ଯେଉଁଟାକି ବହୁତ ଆଗରୁ ବୁକ୍ କଲେ ହାୟର କଷ୍ଟ ତ ରହିବ। ଆଉ ସବୁବେଳେ ଟିକେ କୌଣସି ସାଇଟ୍ ଆପ୍ରୁ କରିଥିବେ, କାରଣ ଥାର୍ଡ଼ ପାର୍ଟି ଆପ୍ରୁ ସେଥିରୁ କିଛି ନା କିଛି ଅଫର୍ ତ ହେଇ ମିଳି ହିଁ ଯାଏ, ଭଲ ଅଫର୍, ଯେଉଁଟାକି ଆମକୁ ବହୁତ ଭଲ ଅଫର୍ ମିଳିଥିଲା। ଆମେ ଅଗୋଡ଼ା ଥ୍ରୋରୁ ଗୋଟେ ହୋଟେଲ ବୁକ୍ କରିଥିଲୁ, ଯାହାର ପ୍ରାଇସ୍ ଥିଲା 1000 per day, 1500 per day, ଯେଉଁଟାକି ଆମକୁ ମାତ୍ର 500 ଟଙ୍କାରେ ମିଳିଥିଲା। ସେ ହୋଟେଲ ମାତ୍ର 500 ଟଙ୍କାରେ ପର୍ ଡେ ହିସାବରେ ମିଳିଥିଲା, ଯେଉଁଟାକି କାହିଁକିନା ତାଙ୍କର ଅଗୋଡ଼ାରେ ଫାଷ୍ଟ ବୁକିଂ ଥିଲା ସେଇଟା। ତ 500 ଟଙ୍କାରେ, ସରି, 1500 ଟଙ୍କାରେ 3 ଦିନ ରହିଲୁ, ୱିଥ୍ ବ୍ରେକଫାଷ୍ଟ ସେଥିରେ ଥିଲା। ତ ଆମେ ହେଉଛି ହୋଟେଲ ବୁକ୍ ହେଇଗଲା ଆମର। ହୋଟେଲ ଆପଣଙ୍କର ସେଠି 700 800ରୁ ଷ୍ଟାର୍ଟ ହେଇଯାଉଛି ଆଉ ବହୁତ ଭଲ ହୋଟେଲ। ମୁଁ ଆପଣଙ୍କୁ ହୋଟେଲରେ ଗୋଟେ ସେପାରେଟ୍ ଭିଡ଼ିଓ ଦେଖେଇବି, ଏତେ ସୁନ୍ଦର ହୋଟେଲ, ଭଲ, ବହୁତ ଭଲ। ତ ସେଇ ହୋଟେଲରୁ ଆପଣ ବୁକିଂ କରିପାରିବେ ଯେଉଁ ଆପଣ ଯେଉଁ ପ୍ୟାକେଜ୍ ନେବା କଥା ତାକୁ, ଟ୍ରାଭେଲିଜିମ୍ ଗାଡ଼ି, ନହେଲେ ସେଇଠୁ ଆପଣ ଲୋକାଲ୍ ଗାଡ଼ିରେ ବି ଯାଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଲୋକାଲ୍ ଗାଡ଼ି, ଲୋକାଲ୍ ସାଇଟ୍ ଗୁଡ଼ା ଆମର ଯେଉଁ ଫାଷ୍ଟରେ ଆପଣ ରହିବେ, ମଲ୍ ରୋଡ଼ ହେରିକା କମ୍ପ୍ଲିଟ୍ କରିଦେବେ। ଲୋକାଲ୍ ସାଇଟ୍ ମାନେ ଲୋକାଲ୍ ସେଠି ବସ୍ରେ ଗଲେ 10 ଟଙ୍କା ଲେଖା। ଆମେ ଯେଉଁଠି ରହୁଥିଲୁ, ସେଇଠୁ ମଲ୍ ରୋଡ଼ 10 ଟଙ୍କା ଲେଖା। ପୁଣି ଯିବ 10, ଆସିବ 10 ପର୍ ପର୍ସନ୍। ଆଉ ଯଦି ସେଇଠୁ ଅଟୋ ନେବ ତ ସେ ନିଅନ୍ତି 100 ଟଙ୍କା ଲେଖା। 100 ଟଙ୍କା ଏଠୁ ଯେଉଁ ମଲ୍ ରୋଡ଼ ପର୍ଯ୍ୟନ୍ତ 100 ଟଙ୍କା, ପୁଣି ସେଠୁ ଆସିବ 100 ଟଙ୍କା। ମୋ ହିସାବରେ ବସ୍ ଭଲ, କିନ୍ତୁ ବସ୍ ପାଇବା ଟିକେ କଷ୍ଟ। ମାନେ ସିଏ ତାଙ୍କର ସେମିତି କିଛି ଷ୍ଟେସନ୍ ନାହିଁ, ଯେଉଁଠି ପାଇଲେ ରହିଲେ, ଯେଉଁଠି ଚାହିଁବେ ସେମାନେ ରଖିବେ, ନହେଲେ ଯେଉଁ ସେମିତି କିଛି ମାନେ ସ୍ପେସ୍ ଇଏ ନାହିଁ ଯେ ହଁ ଏଇ ଜାଗାରେ ସେଇଟା ରହିବ, ବସ୍ଟା ଏଇ ଜାଗାରେ ରହିବ, ସେମିତି କିଛି ନାହିଁ। ଆପଣ ଆହୁରି ବି ଭଲ କ୍ୟାବ୍, ସେଠି ବହୁତ ସାରା କ୍ୟାବ୍ର ଫ୍ୟାସିଲିଟି ଆଭେଲେବୁଲ୍ ଅଛି। ମାନେ ସେଠି ତ ଅନଲାଇନ୍ କ୍ୟାବ୍ କିଛି ହେଇପାରିବନି, ସେମିତି ହାତ ଠାରିକି, ମାନେ ଏମିତି ଗାଡ଼ି ଯାଉଥିବ ନର୍ମାଲି, ହାତ ଲିଫ୍ଟ ଭଳିଆ ମାଗିକି ଆପଣ ଯାଇପାରିବେ। ସେଠି ଅନଲାଇନ୍ କୌଣସି ପ୍ରକାରର ଯେଉଁ ଆମର ଓଲା ହେଲା, ଉବର ହେଲା, ଏଗୁଡ଼ା କିଛି ବି ନାହିଁ ସେଠି। ତ ଆପଣ ମୁଁ ଭାବୁଛି ବୁଝି ଯାଇଥିବେ। ତ ଏବେ ସେକେଣ୍ଡ ଚାଲନ୍ତୁ ରେଷ୍ଟୁରାଣ୍ଟକୁ। ମନାଲି ଉପରେ ଆମ ଓଡ଼ିଆମାନଙ୍କର ଖାଇବାକୁ ଟିକେ ଟ୍ରବୁଲ୍ ହେଇପାରେ, କାରଣ ସେଠି ସବୁ ମାନେ ଓଡ଼ିଆ ହିସାବରେ ଆମର ଆମ ଖାଇବା ପୁରା ଟେଷ୍ଟ ଅଲଗା, ତ ସେମାନେ ବି ଅଲଗା ହିସାବରେ ରୋଷେଇ କରନ୍ତି। ତାଙ୍କର ପ୍ରତି ମାନେ ଗୋଟା ସବୁ ମସଲା, ଆମର କ'ଣ ପାଉଡ଼ର ମସଲା ଆଡ଼୍ କରାଯାଏ, ତାଙ୍କର ଗୋଟା ଧନିଆ, ସବୁ ତରକାରୀ ଖାଲି ଗୋଟା ଧନିଆ ବାହାରିବ। ତ ସେ ଯାହା ବି ହଉ, କିନ୍ତୁ ତରକାରୀ ଟେଷ୍ଟ ଥାଏ ଭଲ। ଆଉ ସେଠି ହେଉଛି ଗୋଟେ ପ୍ରୋବ୍ଲେମ୍ ହେଉଛି, ମାନେ ଆପଣ ଯଦି ଭାତ ଚିକେନ୍ ଖାଇବେ, ସାଙ୍ଗେ ଯାଇକି କହିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ସେଇଟା ମିଳିଯିବନି, ସେଇଟା ବନେଇକି ସେମାନେ ଦିଅନ୍ତି। ଆଉ ରେଟ୍ ତ ତା'ର ରହିବ, ଷ୍ଟାର୍ଟିଂ ରେଟ୍ ମୁଁ କହୁଛି 200ରୁ 250 ଷ୍ଟାର୍ଟିଂଟା। କେବଳ ଭାତ ଚିକେନ୍ ହେଲା କିମ୍ବା ଚିକେନ୍ ରୁଟି ହେଲା, ଯାହା ବି ହଉ, ଷ୍ଟାର୍ଟିଂ ହେଉଛି 200ରୁ 250 ପର୍ ପର୍ସନ୍ ଗୋଟେ ଟାଇମ୍ ପାଇଁ। ଆଉ ସେଇଟା ଦୁଇଟା ମାନେ ସକାଳେ ଆଉ ରାତିରେ ଯଦି ହେଉଛି, ସେଇଟା 250 250 500 ହେଇଯାଇଥାଏ। ତ ଦୁଇ ଜଣଙ୍କୁ ସେଇ ହିସାବରେ ଆପଣ କାଲକୁଲେଟ୍ କରିପାରିବେ। ଆଉ ମୁଁ ଏଥିରେ ବ୍ରେକଫାଷ୍ଟ ଇନକ୍ଲୁଡ଼ କରିନି, ସେଇଟା ଖାଲି ମୁଁ ଏଇଟା ଲଞ୍ଚ ଆଉ ଡିନର୍ କଥା କହିଛି। ବ୍ରେକଫାଷ୍ଟ ଆପଣ ଆପଣଙ୍କ ହିସାବରେ କରିବେ। ତ ସେଠି ହେଉଛି ଆଉ ଗୋଟେ ହୋଟେଲର ମୁଁ ଏଠି ଭିଡ଼ିଓ ଆଡ଼୍ କରିଦେବି। ତ ହୋଟେଲର ଫାଷ୍ଟ ଫ୍ରଣ୍ଟ ପେଜ୍ ନେବାକୁ ମନେ ନାହିଁ। ତ ସେଇଠି ହିଁ କେବଳ ହେଉଛି ଓଡ଼ିଆ ଖାଇବା, ମାନେ ମୁଁ ଯେତେ ମନାଲିରେ ବୁଲିଲି, ସେ ଗୋଟିଏ ଜାଗାରେ ହିଁ ମୋତେ ଓଡ଼ିଆ ଖାଇବା ମିଳିଲା। ସେଇଟା ହେଉଛି ଗୋଟେ ବେଙ୍ଗଲୀ ହୋଟେଲ। ଆଉ ସେ ହୋଟେଲ ହେଉଛି ବୁଦ୍ଧିଷ୍ଟ ଟେମ୍ପଲ୍ ପାଖରେ, ପୁରା ବୁଦ୍ଧିଷ୍ଟ ଟେମ୍ପଲ୍ ତା ଏରା ମାନେ ଯେଉଁ ସରାଉଣ୍ଡିଂ ଭିତରେ ସେଇଟା। ମାନେ ଏତେ ଟେଷ୍ଟି ଖାଇବା, ବହୁତ ଭଲ ଖାଇବା ତା'ର। ମାଛ ହେଲା, ଚିକେନ୍ ହେଲା, ଆଉ ଯେଉଁ ଦହି କାଞ୍ଜି ହେଲା, ଯାହା ବି ଆପଣ ଖାଇବେ ବହୁତ ଟେଷ୍ଟି ଥିଲା। ସେ ହୋଟେଲର ନାଁ ହେଉଛି ଓଡ଼ିଆଣୀ, ମାନେ ମୋତେ ଲାଗୁଛି ହୋଟେଲ ଓଡ଼ିଆଣୀ କି ଓଡ଼ିଆ ଖାଇବା ଏଇ ଟାଇପ୍ର। ଆପଣ ମାନେ ବୁଦ୍ଧ ଟେମ୍ପଲ୍ ଭିତରକୁ ଏଣ୍ଟ୍ରି କରିବେ ମାନେ ତା ଲେଫ୍ଟ ସାଇଡ଼୍ରେ ସେ ହୋଟେଲଟା ଅଛି, ତ ଖୋଜିବାକୁ ବି ପଡ଼ିବନି। ଆଉ ବହୁତ ଟେଷ୍ଟି ଖାଇବା ସେଠି। ଆଉ ତ ତା ସାଇଡ଼୍ରେ ସବୁ ଆପଣ ରୋଡ଼ ସାଇଡ଼୍ରେ ଏମିତି ମକା ହେଲା, ଯାହା ଯାହା ମୋମୋ ହେଲା, ସବୁ ବହୁତ ଭଲ ମିଳେ। ତ ଖାଇବା ସେଠିକାର ଭଲ, ଏତେ ବି ଖରାପ ନୁହେଁ। ଥଣ୍ଡା ଏରିଆ, ଆପଣ ଯେତେ ଯେତେ ଗରମ ଗରମ ଜିନିଷ ଖାଇବେ। ସେଠି ନୁଡ଼ଲ୍ସ ବି ଭଲ ମିଳେ, ଇପି ହେଇଗଲା ଆପଣଙ୍କର, ଚାଉମିନ ହେଲା, ସବୁ ମିଳେ। ତ ଖାଇବା ବିଷୟରେ ସବୁ ଡାଉଟ୍ ଯଦି କ୍ଲିୟର୍ ହେଇଯାଇଥାଏ, ତ ଯିବା ଏବେ ଆକ୍ଟିଭିଟି। ଆମର ଟ୍ରାନ୍ସପୋର୍ଟିଂ ଗଲା, ହୋଟେଲ ଗଲା, ରେଷ୍ଟୁରାଣ୍ଟ ଗଲା, ଏବେ ନେକ୍ସଟ ଆସିଲା ଆକ୍ଟିଭିଟି। ଆକ୍ଟିଭିଟି ବିଷୟରେ କହିବାକୁ ଗଲେ ସେମାନେ ହେଉଛି ସେଠି ଯାଇକି ଯେଉଁ ଆକ୍ଟିଭିଟି ଆପଣ କରିବେ, ସେଇ ହିସାବରେ ତା'ର ପ୍ରାଇସ୍ ରହିବ। ମାନେ ଅଲଗା ଅଲଗା ଆକ୍ଟିଭିଟିର ଅଲଗା ଅଲଗା ପ୍ରାଇସ୍। ଆପଣ ସବୁ ଚାହିଁଲେ କମ୍ବୋ କରିକି ନେଇପାରିବେ, ତା'ର ପ୍ରାଇସ୍ ଟିକେ ଅଧିକ ଆସିବ। ଆଉ ଏମିତି ଅଲଗା ଅଲଗା ପ୍ରାଇସ୍ ନେଲେ ବି ତା'ର ମାନେ ଆପଣ ଚୁଜ୍ କରିକି ନେବେ। ମୋତେ ଲାଗିଲାନି କି କିଛିଟା ଆକ୍ଟିଭିଟି ଅଛି ସେଠି ଏତେ ଖାସ୍ ନୁହେଁ, କିନ୍ତୁ ଆଉ ସବୁ ଆକ୍ଟିଭିଟି ଭଲ। ଆକ୍ଟିଭିଟି କହିବାକୁ ଗଲେ ସେଠି ଅଛି ସ୍କି କରିପାରିବେ, ଆଉ ପାରାଗ୍ଲାଇଡ଼ିଂ, ରିଭର ରାଫ୍ଟିଂ, ଆଉ ଜିପ୍ ଲାଇନ୍, ୟାକ୍ ରାଇଡ଼ିଂ, ଆଉ ଆହୁରି ବହୁତ ସାରା ଅଛି। ମାନେ ଆଉ ଗୋଟେ ଗୋଲ ଭିତରେ କ'ଣ ଗୋଟେ ବସେଇକି ଛାଡ଼ିଦେବେ ତଳକୁ, ସେଇଟା ମୁଁ ଜାଣିନି କ'ଣ। ଆଉ ଗୋଟେ ତାପରେ ଗାଡ଼ି ଚଲେଇବା ପାଇଁ ବି ଅଛି। ଆହୁରି ବହୁତ ସାରା ଏମିତି ଆକ୍ଟିଭିଟି ଅଛି, ତ ସେଗୁଡ଼ା କରିପାରିବେ। ପାରାଗ୍ଲାଇଡ଼ିଂ ଆଉ ରିଭର ରାଫ୍ଟିଂ ଏସବୁର ଅଲଗା ଅଲଗା, ସେମାନେ କମ୍ବୋ ନୁହେଁ। ସେମାନେ ସେଠିକି ଯାଇକି ସେଇଟା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ କ'ଣ ହେଇଛି କିଛିଟା ମାନେ ଆଉ ଯେଉଁ ହଟ୍ ଏୟାର ବେଲୁନ୍ ଗୋଟେ, ଇଏ ସବୁ ସେଇଠି ଯାଇକି ଆପଣଙ୍କୁ ବୁକ୍ କରିବାକୁ ପଡ଼ିବ ଟିକେଟ୍ଟା। ଆଉ ଯେଉଁ ଇଏ ରହିଲା, ଜିପ୍ ଲାଇନ୍ ହେଲା, ସ୍କି ହେଲା, ଆଉ ଯେଉଁ ୟାକ୍ ରାଇଡ଼ିଂ ହେଲା, ଇଏ ସବୁ ଆପଣ ମାନେ ଗୋଟେ ପ୍ୟାକେଜ୍ରେ ନେଇପାରିବେ। ଆଉ ସେ ଯେଉଁ ଗାଡ଼ି ସ୍ନୋ ଉପରେ ଗାଡ଼ିରେ ବସିକି ଯେଉଁ ଆପଣ ଯାଇପାରିବେ, ସେଟା ଆପଣ ଗୋଟେ ପ୍ୟାକେଜ୍ରେ ଆସିବ। କିନ୍ତୁ ଏଇ ଯେଉଁ ଏଗୁଡ଼ା ଯେଉଁ ମୁଁ କହିଲି, ପାରାଗ୍ଲାଇଡ଼ିଂ, ହଟ୍ ଏୟାର ବେଲୁନ୍, ଆଉ ଯେଉଁ ପାରାଚ୍ୟୁଟ୍, ରିଭର ରାଫ୍ଟିଂ, ଇଏ ସବୁ ସେ ପ୍ୟାକେଜ୍ରେ ଆସେନି। ଇଏ ସବୁ ଆପଣ ଅଲଗା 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 ସେଠି ଯେଉଁ ଅଛି, ସେ ସେଣ୍ଟର ଅଛି, ପାରାଗ୍ଲାଇଡ଼ିଂ ସେଣ୍ଟର ହେଲା, ରାଫ୍ଟିଂ ସେଣ୍ଟର ହେଲା, ସେଠି ଯାଇକି ଆପଣଙ୍କୁ ଟିକେଟ୍ ବୁକ୍ କରିବାକୁ ପଡ଼ିବ। ଆଉ ତା'ର ପ୍ରାଇସ୍ ବି ସେଇ ହିସାବରେ ରହେ। ସେଠି ବୁକ୍ କରିବେ ଆପଣ, ଆଉ ତା ପ୍ରାଇସ୍ ଟିକେ ଅଧିକ ଇଏ ଥାଏ, ଅଧିକ କଷ୍ଟଲି ଆସେ ସେଗୁଡ଼ା। ତ ପାରାଗ୍ଲାଇଡ଼ିଂର ପ୍ରାଇସ୍ 2000ରୁ ଷ୍ଟାର୍ଟ, ରାଫ୍ଟିଂର ବି ସେଇ ହିସାବରେ ସବୁ ଏମିତି ଟିକେ କଷ୍ଟଲି ଆସେ। ଆଉ ଇଏ ଯେଉଁ ଆପଣ ପ୍ୟାକେଜ୍ ରହିବ, ଇଏ ପ୍ୟାକେଜ୍ ହିସାବରେ ନେଲେ ଆପଣଙ୍କୁ ଭଲ କମ୍ବୋ ହିସାବରେ ନେଲେ ଠିକ୍ ଠାକ୍ ଆସିବ। ଆଉ ଯଦି ଅଲଗା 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 ନେଉଛନ୍ତି, ତାହେଲେ ତା ପ୍ରାଇସ୍ ଆପଣଙ୍କୁ ଅଧିକ ପଡ଼ିବ। ଆଉ ସେଇ ଯେଉଁ ମାନେ ଆପଣ ପ୍ୟାକେଜ୍ ଯେଉଁ ନେବେ, ସେଇଟା ଆପଣ ଯେଉଁ ସପ୍ରୁ, ଦୋକାନରୁ ଆପଣ ନେଉଛନ୍ତି ଡ୍ରେସ୍, ମାନେ ଆପଣ ଆଇସ୍ ଯେଉଁ ବରଫ ସ୍ନୋ ଉପରକୁ ଯିବା ପାଇଁ ଆପଣଙ୍କୁ ଡ୍ରେସ୍ କୋଡ଼୍ ଦରକାର ହେବ। ସେ ଯେଉଁ ତାଙ୍କର ସେଠି ସବୁଆଡ଼େ ଯେଉଁ ଡ୍ରାଇଭର, ସେ ସପ୍ ବାଲା, ସମସ୍ତଙ୍କର ସବୁ ଟାଇଅପ୍ ଥାଏ। ତ ଆପଣ ଗୋଟେ କ୍ୟାବ୍ ବାଲା ବୁକ୍ କରିବେ ମାନେ ସେମାନେ ତୁମକୁ ନେଇକି ତାଙ୍କର ଯେଉଁ ଟାଇଅପ୍ ଥିବ ସେଇ ସପ୍ରେ ସେମାନେ ନେଇକି ରଖିଦେବେ। ତ ସେଇ ସପ୍ରୁ ଆପଣ ପ୍ୟାକେଜ୍ ବୁକ୍ କରିଦେବେ, ତ ସେଇଠି ଆପଣଙ୍କୁ ଟିକେ କମ୍ ରେଟ୍ରେ ଆସିବ, ଚିପ୍ ରେଟ୍ରେ ଆସିବ। ମାନେ ସେଇଠୁ ସପ୍ରୁ ଆପଣ ନେବେ ଡ୍ରେସ୍, ତ ସେଇଠି ଡ୍ରେସ୍ ଆପଣଙ୍କୁ ମାନେ ବାର୍ଗେନିଂ କରିବାକୁ ପଡ଼ିବନି, କାରଣ ତାଙ୍କ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ସେମାନେ ପୁରା ମନାଲି ସାରା ଲଗା ହେଇଛି ଡ୍ରେସ୍ର ପ୍ରାଇସ୍ କେତେ ଅଛି। ତ ଛୋଟ ପିଲା ହଉ, ବଡ଼ ପିଲା ହଉ, ତାଙ୍କର ଡ୍ରେସ୍ର ପ୍ରାଇସ୍ ହେଉଛି 250 ଟଙ୍କା। ଡ୍ରେସ୍ରେ କେବଳ ଡ୍ରେସ୍ ଦେବେ ଆଉ ସୁ ଦେବେ, ସରିଗଲା, ଆଉ କିଛି ଦେବେନି। ୟାର ସେମାନେ ରେଣ୍ଟ ନିଅନ୍ତି 250 ଟଙ୍କା। ଛୋଟ ପିଲା, 5 ବର୍ଷ ପିଲାଙ୍କର ବି 250, ବଡ଼ ଲୋକଙ୍କର ବି 250। ତ ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ, କାରଣ ସେଠି ମନାଲି ସାରା ପୁରା ବ୍ୟାନରରେ ଲେଖାଥିବ ଏ ଡ୍ରେସ୍ର ପ୍ରାଇସ୍ ଏଇଆ, ଏ ଡ୍ରେସ୍ର ପ୍ରାଇସ୍ ଏଇଆ। ମାନେ ପ୍ରତି ଡ୍ରେସ୍ର ପ୍ରାଇସ୍ ସେମାନେ ପୁରା ବଡ଼ ବଡ଼ ବ୍ୟାନରରେ ଲଗେଇ ଦେଇଥିବେ। ତ ସବୁ ସପ୍ରେ ଆପଣଙ୍କୁ ସେଇ ରେଟ୍ରେ ହିଁ ଦେବେ, ସେମାନେ କାଟିବେନି କି ଅଧିକ କରିକି ବି ନେବେନି। ତ ସେଇଠୁ ଯଦି ସେଇ ସପ୍ରୁ ଆପଣ ଆକ୍ଟିଭିଟିର ପ୍ୟାକେଜ୍ ନେଉଛନ୍ତି, ତ ତାହେଲେ ଆପଣଙ୍କୁ ଡ୍ରେସ୍ଟା ସେଠି ଫ୍ରି ଅଫ୍ କଷ୍ଟରେ ମିଳିବ। ମାନେ ସେଇ ପ୍ୟାକେଜ୍ରେ ସେମାନେ ଇନକ୍ଲୁଡ଼ କରିକି ଦେଇଦେବେ। ମାନେ ପ୍ୟାକେଜ୍ର ଦାମ ଯେତିକି ଥିବ, ସେଇଠି ଆପଣ ବାର୍ଗେନିଂ କରିକି ଡ୍ରେସ୍ଟାକୁ ସେଇଥିରେ ଇନକ୍ଲୁଡ଼ କରିପାରିବେ। ଯଦି ଅଲଗା ସପ୍ରୁ ନେଉଛନ୍ତି, ତାହେଲେ ସେଟା ହେଉଛି ଆପଣଙ୍କୁ ଡ୍ରେସ୍ର କଷ୍ଟ ଆପଣଙ୍କୁ ଦେବାକୁ ପଡ଼ିବ, ପ୍ଲସ୍ ଆକ୍ଟିଭିଟିର କଷ୍ଟ ବି ଦେବାକୁ ପଡ଼ିବ। ତ ସେଇ ହିସାବରେ ଆମେ ନେଇଥିଲୁ, ସେଇ ଯେଉଁଠୁ ଡ୍ରେସ୍ ନେଲୁ ସେଇଠୁ ଆମେ ଆକ୍ଟିଭିଟିର ପ୍ୟାକେଜ୍ ନେଇଥିଲୁ। ଆପଣ ମାନେ ଖୋଜିବାକୁ ପଡ଼ିବନି ଆମେ ଆକ୍ଟିଭିଟିର ପ୍ୟାକେଜ୍ କେଉଁଠୁ ନେବୁ। ସେମାନେ ଆପେ ଆପେ ଆସିକି କହିବେ ଯେ ଆପଣ ଏଇଠୁ ଆକ୍ଟିଭିଟି ନିଅନ୍ତୁ, ଏ କରନ୍ତୁ, ସେ କରନ୍ତୁ, ଏମିତି କହିବେ। ତ ଆପଣ ଆଉ ଡ୍ରେସ୍ରେ ତ ବାର୍ଗେନିଂ କରିହେବନି, ଆକ୍ଟିଭିଟି ପ୍ୟାକେଜ୍ରେ କିନ୍ତୁ ବାର୍ଗେନିଂ କରିହେବ। ତ ଆପଣ ରେଟ୍ କମେଇ ପାରିବେ। ସିଏ ଯେତିକି କହିବେ ସେଠୁ, ସିଏ ତ ହାଇ ରେଟ୍ ଅବଭିୟସଲି କହିବେ ବାହାର ଜାଗାରେ, କିନ୍ତୁ ଆପଣ ସେଇଠୁ ରେଟ୍ କମେଇ ପାରିବେ। ତ ସେଇ ଆଉ ଆକ୍ଟିଭିଟି ସବୁବେଳେ ପ୍ୟାକେଜ୍ରେ ହିଁ ନେବେ। ମାନେ ଗୋଟେ ରେଟ୍ ବନେଇବେ, ଗୋଟେ ପ୍ରାଇସ୍ କରିବେ, ତ ସେଇଥିରେ ଆପଣଙ୍କୁ ତିନି ଚାରିଟା ଆକ୍ଟିଭିଟି ଯେମିତି ରହୁଥିବ। ଆଉ ଯଦି ଅଲଗା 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 ଆକ୍ଟିଭିଟି ନେଉଛନ୍ତି କି ସେଠି ଯାଇକି ଯଦି ଆକ୍ଟିଭିଟି ଆପଣ କିଛି ମାନେ ବୁକ୍ କରୁଛନ୍ତି, ତ ଆପଣଙ୍କୁ କଷ୍ଟ ଅଧିକ ଆସେ। ଆଉ ଏଠୁ ଯଦି ସପ୍ରୁ ଆପଣ ଆକ୍ଟିଭିଟି ବୁକ୍ କରୁଛନ୍ତି, ତାହେଲେ ଆପଣଙ୍କୁ ସେମାନେ ଗୋଟେ ପର୍ସନାଲ୍ ଗାଇଡ଼୍ ବି ସେଠି ମାନେ ପ୍ରୋଭାଇଡ଼ କରିବେ, ଯେଉଁଟାକି ଆପଣଙ୍କୁ ସେଠି ଗାଇଡ଼୍ କରିବ। ଆଉ ନହେଲେ ସେ ଜାଗା ଉପରେ ପହଞ୍ଚିକି ଆପଣ ଖୋଜି ହେଉଥିବେ ଆମେ କେଉଁଠି ବୁକ୍ କରିବୁ, କ'ଣ କରିବୁ, ଆଉ ସେମାନେ ଆପଣଙ୍କୁ ପୁରା ମାନେ ଇଏ କରିଦେବେ, ପାଗଳା କରିଦେବେ ସେମାନେ, କେହି ଆପଣଙ୍କ କଥା ଶୁଣିବେନି ସେଠି। ମୋ ସଜେସନ୍ କି ଆପଣ ଯେଉଁ ସପ୍ରୁ ଡ୍ରେସ୍ କିଣିଲେ, ସେଇ ସପ୍, ମାନେ ଡ୍ରେସ୍ ରେଣ୍ଟରେ ନେଲେ, ସେଇ ସପ୍ରୁ ହିଁ ଆପଣ ଯେଉଁ ପ୍ୟାକେଜ୍ ନିଅନ୍ତୁ ଆଉ ସେମାନେ ଗାଇଡ଼ ଆପଣଙ୍କୁ ପ୍ରୋଭାଇଡ଼ କରିବେ ପୁରା ସେଠି। ଆଉ ସେ ଡ୍ରେସ୍ ଆମକୁ ପୁଣି ସେଠୁ ଆସିଲା ରିଟର୍ଣ୍ଣ ଯେତେବେଳେ କରିବେ, ତାଙ୍କୁ ପୁଣି ରିଟର୍ଣ୍ଣ କରିବାର ଅଛି, କିନ୍ତୁ ଗ୍ଲୋଭ୍ସ ରିଟର୍ଣ୍ଣ କରିବନି। ଆଉ ସେ ଗ୍ଲୋଭ୍ସ ତ ମାନେ ଆପଣଙ୍କୁ କମ୍ପଲସରି କିଣିବାକୁ ପଡ଼ିବ, ନହେଲେ ସେଠି ସ୍ନୋରେ ପୁରା ହାତ ଆଉ କିଛି କାମ କରିବନି। ତ ଗ୍ଲୋଭ୍ସ ଆପଣଙ୍କୁ କିଣିବାକୁ ପଡ଼ିବ ସେଠି, ସେଟା ଆଉ ରିଟର୍ଣ୍ଣ ହେବନି, କେବଳ ଏଇ ଡ୍ରେସ୍ ଗୁଡ଼ା ହିଁ ରିଟର୍ଣ୍ଣ ହେବ। ଆଉ ଆକ୍ଟିଭିଟିରେ ସେଠି ମାନେ ଯେଉଁ ଆକ୍ଟିଭିଟି କରିବାକୁ ଆପଣଙ୍କୁ କିଛି ଟେନସନ୍ ହିଁ ହେବନି, କାରଣ ଯେଉଁ କ୍ୟାବ୍ ଡ୍ରାଇଭର ଆପଣ ବୁକ୍ କରିଥିବେ, ସେ କ୍ୟାବ୍ ଡ୍ରାଇଭର ଯେଉଁ ମାନେ ଯେଉଁ ପ୍ୟାକେଜ୍ ନେଲେ ଆପଣ, ସିଏ ନେଇକି କେଉଁ ଟାଇମ୍ରେ ଆପଣଙ୍କୁ ନେଇକି ସେଇଟା ଆକ୍ଟିଭିଟି କରେଇବ, ତ ସେ ପୁରା ମାନେ ଭଲସେ ତାଙ୍କର ସିଡ୍ୟୁଲ୍ ସେଟ୍ କରିଦେବେ। ତ ସେମାନେ ପୁରା ଷ୍ଟାର୍ଟିଂରୁ ନେଇକି କେଉଁ ବାଟେ ଆପଣଙ୍କୁ ଫାଷ୍ଟ କ'ଣ କରିବାର ଅଛି, ସେକେଣ୍ଡ କ'ଣ କରିବାର ଅଛି, ସିଏ ଆପଣଙ୍କୁ ପୁରା କରି ଆଣିକି ସନ୍ଧ୍ୟା ସୁଦ୍ଧା ଆଣିକି ହୋଟେଲରେ ଛାଡ଼ିଦେବେ। ଏଥିରେ ନୋ ଡାଉଟ୍, କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆକ୍ଟିଭିଟିରେ ମୋତେ ସବୁଠୁ ମଜା ଲାଗିଲା ଜିପ୍ ଲାଇନ୍। ମାନେ ବହୁତ ମୋତେ ଡର ବି ଲାଗୁଥିଲା, ମଜା ବି ଲାଗୁଥିଲା। ସେମିତି ହେଲେ ୟାକ୍ ରାଇଡ଼ିଂରେ ଏତେ କିଛି ମଜା ନାହିଁ। ୟାକ୍ ରାଇଡ଼ିଂ ଏମିତି ମାନେ ଆମେ ଯେଉଁ ଟାଇମ୍ରେ ଯାଇଥିଲୁ, ସୋଲାଙ୍ଗ ଭ୍ୟାଲିରେ ସ୍ନୋ ନଥିଲା। ଆମକୁ ସ୍ନୋ ପାଇଁ ଯିବାକୁ ପଡ଼ିଲା ଖୋକ୍ସର। ଖୋକ୍ସର ହିଁ କେବଳ ଥିଲା ଆଉ ରୋହତାଙ୍ଗ ପାସ୍ ବି ଖୋଲିନଥିଲା। ରୋହତାଙ୍ଗ ପାସ୍ରେ ବି ବହୁତ ସାରା ମାନେ ଆକ୍ଟିଭିଟି ଥାଏ। ରୋହତାଙ୍ଗ ପାସ୍ ତ ମାନେ ଆମେ ଗଲୁ ବହୁତ ଦିନ ପରେ ଯାଇକି, ମାସେ 2 ମାସ ପରେ ରୋହତାଙ୍ଗ ଯାଇକି ଖୋଲିଲା। ଦେଢ଼ ମାସ ଭଳିଆ ଲାଗିଲା ରୋହତାଙ୍ଗ ଖୋଲିବା ପାଇଁ। ଆଉ ରୋହତାଙ୍ଗରେ ବି ଆହୁରି ଭଲ ଥିଲା, କିନ୍ତୁ ଆମେ ମାନେ ଏତେ ସାରା ସ୍ନୋ ପଡ଼ିକି ସେ ଖୋକ୍ସର ବି ବନ୍ଦ ଥିଲା, କିନ୍ତୁ ଆମେ ଯିବାର 2 ଦିନ ପୂର୍ବରୁ ସେଟା ଖୋଲିଗଲା। ସେଥିପାଇଁ ଆମେ କିଛିଟା ଯେଉଁମାନେ ଆକ୍ଟିଭିଟି କରିପାରିଲୁ। ଆଉ ସେଠିକା ଯେଉଁ କୁହନ୍ତି ନା, ୱେଦର ଉପରେ କୌଣସି ଭରସା ନାହିଁ। ସାଙ୍ଗେ ସାଙ୍ଗେ ଆପଣ ଦେଖିଥିବେ ଖରା, ସାଙ୍ଗେ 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 ବର୍ଷା ହେଇଯିବ, ଯାହା ପାଇଁ ଆପଣଙ୍କ ଆକ୍ଟିଭିଟି ବି ବନ୍ଦ ହେଇଯାଇପାରେ। ତ ଆପଣଙ୍କୁ ଯେତେ ଜଲ୍ଦି ବାହାରିକି ଯିବାର ଅଛି, ଯଦି ସବୁ ଆକ୍ଟିଭିଟି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଯେତେ ଜଲ୍ଦି ବାହାରିବାର ଅଛି, ଯେତେ ଜଲ୍ଦି ବାହାରିବାକୁ ଯିବେ। ଯଦି ବି ସେଠି ୱେଦର ଖରାପ ହେଉଛି, ତାହେଲେ ଆପଣଙ୍କ ହାତରେ ଟାଇମ୍ ଥିବ, ତ ଆପଣ କିଛି ସମୟ ରହିକି ସେଠି ସବୁ ଆକ୍ଟିଭିଟି କରିକି ଆସିବେ। ଆଉ ଯଦି ଆକ୍ଟିଭିଟି ୱାନ୍ସ ଆପଣ ନ କରିପାରୁଛନ୍ତି, ତ ଆପଣଙ୍କୁ ରିଫଣ୍ଡ ବି ସେଠି ମିଳିବନି, ସେ ପଇସା ଆପଣଙ୍କର ଗଲା। ତ ଆପଣଙ୍କୁ ପୁଣି ଥରେ ବୁକ୍ କରିକି ଆକ୍ଟିଭିଟି କରେଇବାର କରିବେ ପୁଣି। ତ ସେଇଥିପାଇଁ ଆପଣ ଯେତେ ହେଲା ଜଲ୍ଦି ଯିବେ। ଆଉ ସେ ମାନେ ସାଙ୍ଗେ ସାଙ୍ଗେ ଦେଖିଥିବେ ଖରା, ସାଙ୍ଗେ ସାଙ୍ଗେ ଏମିତି ଆଇସ୍ ମାନେ ସ୍ନୋ ହେବ ସେଠି, ବର୍ଷା ପଡ଼ିବ। ସେଠିକା ବର୍ଷା ହେଉଛି, ସ୍ନୋ ପଡ଼ିବ। ମୁଁ ଭିଡ଼ିଓଟି ଯେତେବେଳେ ବନେଇଥିଲି, ମୁଁ କଥା କହିକି ବନେଇଥିଲି, କିନ୍ତୁ ସେ ଭିଡ଼ିଓରେ କ'ଣ ପ୍ରୋବ୍ଲେମ୍ ହେଲା ମୁଁ ଜାଣିନି, କିନ୍ତୁ କଥା ସବୁ କଟି କଟିଲା ଭଳିଆ ଶୁଭିଲା। ସେଥିପାଇଁ ମୋତେ ଆଉ ଥରେ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ମନାଲି ବିଷୟରେ ମୋତେ ଯେତିକି ଜଣାଥିଲା, ମୁଁ ଆପଣଙ୍କୁ ଜଣେଇଦେଲି। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲ୍ ସତ୍ୟମାଦ୍ରି ଲାଇଫଷ୍ଟାଇଲ୍କୁ। ତ ରହିଲି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ take care, lots of love, bye bye.